Good evening. Time ହେଲାଣି ଏବେ 5:30। ଆଉ ଏବେ ଟିକେ ଫେସ୍ ୱାଶ୍ କରିକି ମୁହଁଟାକୁ ଆସିଲି, କାହିଁକି ନା ମୁଁ ଟିକେ ଶୋଇ ପଡ଼ିଥିଲି ଆକ୍ଚୁଆଲି ଆନ୍ସି ସହିତ 4ଟାରୁ 5ଟା, ପୁରା ଘଣ୍ଟାଟେ। ସିଏ ବି ଘଣ୍ଟାଟେ ଶୋଇଲେ, ମୁଁ ବି ଆଜି ଘଣ୍ଟାଟେ ଶୋଇଲି। ହ୍ୟାଲୋ ହ୍ୟାଲୋ। ତ ଏବେ ଆମେ ବାହାରୁଛୁ ତଳକୁ ଯିବା ପାଇଁ। ତା ଆଗରୁ ମୁଁ ମୋର ଗ୍ରୀନ୍ ଟି ପିଇବି। ଆଉ ଗ୍ରୀନ୍ ଟି ପିଇ ସାରିଲା ପରେ ସାଇଡ଼୍ ବାଇ ସାଇଡ଼୍ ଆନ୍ସିକୁ କ୍ଷୀର ମଧ୍ୟ ଦେଇଦେବି, ସିଏ ପିଇଦେବ, ତାପରେ ଆମେମାନେ ଯିବୁ। ତ ଗ୍ରୀନ୍ ଟିରେ ମୁଁ ଏଇଟା ୟୁଜ୍ କରୁଛି ଆଜିକାଲି। ଆଜିକାଲି କ'ଣ ହେଇଗଲାଣି ବହୁତ ଦିନ, ମାନେ 15 ଦିନ ଉପରେ ହେଲାଣି, କାହିଁକିନା ୱେଟ୍ ଲସ୍ ଜର୍ଣ୍ଣି ଆରମ୍ଭ କରିନଥିଲି, ତା ଆଗରୁ ଆଣିକି ରଖିଥିଲି ଗୋଟେ ଦୁଇଟା ଗୋଟେ ଦୁଇଟା। ମୋର ଏସବୁ କେମିତି ଡ୍ରାଏ ହେଇକି ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ଦେଖନ୍ତୁ। କିଏ ଭାବିବ କି ଆର ନିଶ ଦାଢ଼ି ଉଠିଯାଇଛି, ଦେଖିଲା ବେଳକୁ ଏସବୁ ଡ୍ରାଏ ହେଇଯାଇଛି, ମୋ ସ୍କିନ୍ ପୁରା ଡ୍ରାଏ। ଫେସ୍ ୱାଶ୍ କରିକି ଆସିଲି ନା, ମଇଶ୍ଚରାଇଜର୍ ଏସବୁ କିଛି ଲଗେଇନି, ସେଥିପାଇଁ ପୁରା ଏତିକ କେମିତି ଦେଖାଯାଉଛି ଡ୍ରାଏ ଡ୍ରାଏ। ମୁହଁ ବହୁତ ଡ୍ରାଏ। କ'ଣ ଏଇଟା ଏବେ ହାମ୍ କରି, ଏଇଟା ଏବେ ହାମ୍ ହବନି ନା, ଏଇଟା ଏବେ ହାମ୍ ହବନି। ପାଣି ଫୁଟିଗଲା। ଏଇଟା ହେଉଛି ମୋର ଗ୍ରୀନ୍ ଟି ବ୍ୟାଗ୍। ତାପରେ ପାଣି ପକେଇବା, ପାଣି ପକେଇବା। ଚलो ଚलो, ସରିଗଲା ଖେଳ। ଚलो ଚलो। ଚୁନୁ ପଡ଼େ ଚୁନୁ ଚୁନୁ ମତେ ଆଜି ଚଲେଇ ଦେଲାନି ଚୁନୁ, ଅଳ୍ପ ଚାଲିଲି ଚୁନୁ। ଆଉ ତ ମାମା କେମିତି କହୁଛୁ କାଟି ଗଲା, କାଟିଲାକୁ କାଟିଗଲା।
ତଳୁ ଯେତେବେଳେ ମୁଁ ଚାଲିକି ଆସେ ନା, ଟାଇମ୍ ପାଖାପାଖି 7:30, 7:45 ଏମିତି ହେଇଯାଇଥାଏ। ତାପରେ ମୁଁ ଆନ୍ସିର କଣ୍ଡିସନ୍ ଚେକ୍ କରେ, କାହିଁକିନା ସିଏ ବି ଭୋକିଲା ଥାଏ ନା। ଟିକେ ଜଷ୍ଟ କ୍ଷୀର ପିଆଇକି ମୁଁ ତାକୁ ତଳକୁ ନିଏ। 6ଟାରୁ 7ଟା ତାର ଆରାମସେ କ୍ଷୀରଟା ହଜମ ହେଇଯାଏ 7:30 ସୁଦ୍ଧା। 7:30 ଯଦି ସେ ବେଶୀ କ୍ରାଙ୍କି ହେଇଗଲା, ମୁଁ ପ୍ରଥମେ ତାକୁ ଖୁଆଏ, ତାପରେ ମୁଁ ଡିନର୍ କରେ। ଆଜି ସେମିତିଆ ହିଁ ଅବସ୍ଥା ହେଇଥିଲା, ମାନେ ସିଏ ତାକୁ ଫଟାଫଟ ସେ ଆସିକି ତାର ଯାହା ବି ଖାଇବା ଥିଲା ତାକୁ ଗରମ କରିକି ତାକୁ ଖୁଆଇଦେଲି। ଖୁଆଇ ସାରିଲା ପରେ ମୁଁ ଆସିଗଲି ମୋର ଡିନର୍ ପ୍ରିପାରେସନ୍ ପାଇଁ। ଆଜି ଡିନର୍ରେ ଆକ୍ଚୁଆଲି ପଣ୍ଡାବାବୁ ସକାଳେ ଆଣିଥିଲା ପାଇନାପଲ୍, କାଟିକି ଆଣିଦେଇଥିଲେ, ତ ବହୁତ ବଢ଼ିଆ ମିଠା ବାଲା ଥିଲା ଏଇଟା। ପାଇନାପଲ୍ଟାକୁ ମୁଁ ଟିକେ ରୋଷ୍ଟ କରିକି ଖାଇବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ। ସ୍ପେଶାଲି ଯଦି ରାତିରେ ଖାଉଛି ତାହେଲେ ତ ଏମିତିଆ ହିଁ ତାୱାରେ ଟିକେ ରୋଷ୍ଟ କରିକି ଖାଏ, ମୋତେ ବହୁତ ବଢ଼ିଆ ଲାଗେ। ତ ଏଇଠି ପାଇନାପଲ୍ ନେଇଗଲି ଗୋଟେ ପ୍ଲେଟ୍ରେ। ତା ଉପରେ ମୁଁ ଏବେ ପକେଇବି ଆମର ଟିକେ ଜଷ୍ଟ କାଶ୍ମୀରୀ ଲଙ୍କା ଗୁଣ୍ଡ, ଜଷ୍ଟ ଏଜ୍ ଏ କଲର୍। ଆପଣଙ୍କୁ ଯଦି ରାଗ ଦରକାର ତାହେଲେ ଆପଣମାନେ ନର୍ମାଲ୍ ଲଙ୍କା ଗୁଣ୍ଡ ବି ପକାଇ ପାରନ୍ତି, ବଟ୍ ମୁଁ ଏଠି ଖାଲି କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଛି। ତା ଉପରେ ମୁଁ ପକାଇବି ଚାଟ୍ ମସଲା, ତାପରେ ଟିକେ ବ୍ଲାକ୍ ସଲ୍ଟ ନେବି ଆଉ ଟିକେ ସାଧା ଆମର ଲୁଣ। ଚାଟ୍ ମସଲା ଟିକେ ଅଧିକ ଦେଲେ ନା ଚଟପଟା ଲାଗିବ ଆଉ ସେଇଟା ବହୁତ ଭଲ ଲାଗେ। ତ ଏଇଠି ସବୁଗୁଡ଼ାକୁ ଗୋଳେଇକିନା ମୁଁ ଟିକେ ଜଷ୍ଟ ଅଏଲ୍ ସ୍ପ୍ରେ କରିବି। ମୁଁ ସଜେଷ୍ଟ କରିବି ଆପଣଙ୍କୁ, ଯଦି ଆପଣଙ୍କ ପାଖରେ ନନଷ୍ଟିକ୍ର କିଛି ପ୍ୟାନ୍ ଅଛି ତ ନନଷ୍ଟିକ୍ ପ୍ୟାନ୍ ନିଅନ୍ତୁ। ସେଥିରେ ଜଷ୍ଟ ଟିକେ ଅଏଲ୍ରେ ଆପଣଙ୍କର ଏଇଟା ହେଇଯିବ ଭଲସେ। ଯେମିତି ଆମେମାନେ ବାଇଗଣ ନର୍ମାଲି ଯେମିତି ଗୋଲ ଗୋଲ କରିକି ତାୱା ଭଜା କରନ୍ତି ନା, ସେମିତିଆ ହିଁ ଟିକେ ଜଷ୍ଟ ଅଏଲ୍ ସ୍ପ୍ରେ କରିକି ମୁଁ ଏଇଠି ତାୱାରେ ତାକୁ ଦୁଇ ପଟ ଯାକ ସେକିଦେବି। ବହୁତ କ୍ୱିକଲି ୱିଦିନ୍ 1ରୁ 2 ମିନିଟ୍ ଏଇଟା ରେଡ଼ି ହେଇଯାଏ, ବେଶୀ କୁକ୍ କରିବା ଦରକାର ନାହିଁ। ଆଉ ଉପରେ ଆପଣମାନେ ଟିକେ ହନି ମଧ୍ୟ ସ୍ପ୍ରିଙ୍କଲ୍ କରିକି ଖାଇପାରିବେ, ଯାହାଫଳରେ କି ଖଟା ମିଠା ଏମିତି ଟେଷ୍ଟ ଦେବ। ବଟ୍ ମୁଁ କିଛି ସ୍ପ୍ରିଙ୍କଲ୍ ବଗେରା କରିନଥିଲି। ତ ତ ଏଇଠି ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା, ଆର ସାଇଡ଼୍ଟାକୁ ବି ମୁଁ ଓଲଟେଇ ଦେଉଛି। ବହୁତ କୁଇକଲି ଏଇଟା ବନିଯାଏ, ପାଖାପାଖି 1ରୁ 2 ମିନିଟ୍ ଭିତରେ ବନିଯାଏ। ତ ଆଉ ଟିକେ ଯଦି ଆପଣଙ୍କୁ ରୋଷ୍ଟ ଦରକାର, ଆଉ ଟିକେ ଗ୍ୟାସ୍ରେ କୁକ୍ କରିପାରିବେ, ବଟ୍ ମୁଁ ସଜେଷ୍ଟ କରିବି ଏତିକିରେ ହିଁ ଏଇଟା ବହୁତ ବଢ଼ିଆ ଲାଗେ। ତା ଉପରେ ଟିକେ ହନି ପକାଇ ଦିଅନ୍ତୁ, ତ ବହୁତ ବଢ଼ିଆ ଲାଗିବ ଆହୁରି। ଆଉ ଯେଉଁମାନେ ଏମିତି ବାର୍ବିକ୍ୟୁ କରିକି ଖାଇବା ପାଇଁ ଇଚ୍ଛା, ତ ଟିକେ ଜଷ୍ଟ ମାନେ ଗୋଟେ ଫୋକ୍ରେ ତାକୁ ମାନେ ପାଇନାପଲ୍ଟାକୁ ରଖିକି ଟିକେ ଜଷ୍ଟ ଫ୍ଲେମ୍ରେ ମଧ୍ୟ ଲଗେଇଦେବେ, ବହୁତ ବଢ଼ିଆ ଲାଗିବ। ତାପରେ ମୁଁ ଲାଗିଯାଇଥିଲି ମୋର ପାଲକ ସୁପ୍ ରେଡ଼ି କରିବାରେ। ପାଲକ ସୁପ୍ ମୁଁ ଆକ୍ଚୁଆଲି ପାଲକକୁ ବଏଲ୍ କରିକି ରଖିଥିଲି, ସେଇଟା ଥଣ୍ଡା ହେଇଯାଇଥିଲା, ତାକୁ ମୁଁ ଗ୍ରାଇଣ୍ଡ କରିଦେଲି। ଜଷ୍ଟ ଟିକେ ବଟର୍ ନେଇଥିଲି, ବଟର୍ରେ ପାଲକର ପ୍ୟୁରିଟା ଆଡ଼୍ କରିଥିଲି। ଆଉ ଏଥିରେ ବି ଆଜି କିଛି ବି ପକାଇ ନଥିଲି, ଟିକେ ଜଷ୍ଟ ରସୁଣ ପକାଇଥିଲି, ଆଉ କିଛି ପକାଇବା ବି ଦରକାର ନାହିଁ। ବହୁତ ଟେଷ୍ଟି ଲାଗେ, ବହୁତ ହେଲ୍ଥ ପାଇଁ ଭଲ, ସମସ୍ତଙ୍କୁ ଦେଇପାରିବେ। ବଟ୍ ମୋ ଘରେ ମୋ ଛଡ଼ା ଏଟାକୁ କିଏ ବି ପସନ୍ଦ କରନ୍ତିନି, ସେଥିପାଇଁ ମୁଁ କାହାକୁ ଦିଏନି। ତ ତା ଉପରେ ମୁଁ ଟିକେ ପନିର ପକାଇ ଦିଏ, ଯେଉଁଟାକି ଆମର ହୋମମେଡ଼୍ ପନିର। ଏମିତିରେ ବି ହୋମମେଡ଼୍ ପନିରଟା ଖାଲିରେ ମଧ୍ୟ ଖାଇ ହେଇଯାଏ, ସେଥିପାଇଁ ପାଲକ ପନିର ପରିକା ଲାଗେ ଆଉ ବହୁତ ବଢ଼ିଆ ଲାଗେ। ମୁଁ ଡିନରରେ ନର୍ମାଲି ଏମିତି ସୁପ୍ ଆଇଟମ୍ କିଛି ନେବା ପାଇଁ ଟ୍ରାଏ କରେ। ଆଉ କିଛି ସୁପ୍ ତ ଟିକେ ଟାଇମ୍ ଟେକିଂ ବୋଲି ମୁଁ କରିପାରେନି, ବଟ୍ ପାଲକ ସୁପ୍ଟା ବହୁତ ହେଲ୍ଦି ଆଉ ବହୁତ କୁଇକଲି ମଧ୍ୟ ବନିଯାଏ, ଯଦି ଆପଣଙ୍କ ପାଖରେ ପ୍ୟୁରିଟା ରେଡ଼ି ଅଛି। ତ ମୋ ପାଖରେ ଯେହେତୁ ପ୍ୟୁରି ରେଡ଼ି ଥିଲା, ମୁଁ ଫଟାଫଟ ସେ ତାକୁ ସୁପ୍ ବନେଇଦେଲି। ଏବେ ମୁଁ ମୋର ଡିନରକୁ ଏନ୍ଜୟ କରିବି। ଆଉ ଗୋଟେ ବଢ଼ିଆ ଡିନର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ଗୋଟେ ଦିନ ଏମିତି ସୁଟ୍ କରିକି ରଖିଥିଲି, ତ ଭାବିଲି ଆପଣମାନଙ୍କ ପାଇଁ ସେୟାର କରିଦେବି। ଆପଣମାନେ ନୁଡ଼ଲ୍ସ ଖାଇବା ପାଇଁ ବହୁତ ମାନେ ଇଚ୍ଛା କରୁଥିବେ, ସ୍ପେଶାଲି ୱେଟ୍ ଲସ୍ ଜର୍ଣ୍ଣିରେ ତ ଏସବୁ ସ୍ୱାଭାବିକ ଖାଇବାଟା, ଆଉ ସେବଇ ଉପମା ଏଇସବୁ ଖାଇ ମଧ୍ୟ ପାରିବେ। ବଟ୍ ଆଜି ମୁଁ ବନାଉଛି ରାଇସ୍ର ସେବଇ, ମାନେ ରାଇସ୍ର ସିମିଆରେ ଉପମା, ଯେଉଁଟାକି ମୁଁ ଏଇଠି ବଏଲ୍ କରିବା ପାଇଁ ରଖିଦେଇଛି। ଦେଖନ୍ତୁ, ଏଇଠି ବଏଲ୍ ପାଇଁ ୟୁଜ୍ କରୁଛି ଅଗାରର ମଲ୍ଟି କେଟଲ୍ ଷ୍ଟିମର୍, ଯେଉଁଥିରେ କି ଆପଣମାନେ ଷ୍ଟିମିଂ କରିପାରିବେ, ବଏଲିଂ କରିପାରିବେ, କୁକିଂ କରିପାରିବେ, ବହୁତ ସାରା ଜିନିଷ ଏଥିରେ କରିପାରିବେ। ତ ମୁଁ ଜଷ୍ଟ ତାକୁ ଟିକେ ପାଣି ଆଉ ଟିକେ ଲୁଣ ଦେଇକିନା ଏଇ ଯେଉଁ ରାଇସ୍ ନୁଡ଼ଲ୍ସକୁ ଟିକେ ବଏଲ୍ କରିବା ପାଇଁ ଛାଡ଼ିଦେଲି। ବହୁତ କୁଇକଲି ଏଇଟା ବଏଲ୍ ହେଇଯାଏ। ବଏଲ୍ ହେଇସାରିଲା ପରେ ଆପଣମାନେ ଥଣ୍ଡା ପାଣିରେ ୟାକୁ ଛାଡ଼ିଦେବେ। ଆଉ ହଁ, ମଲ୍ଟି କେଟଲ୍ର ଲିଙ୍କ୍ ଆପଣମାନଙ୍କୁ ତଳେ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ତାପରେ କଢ଼େଇ ଗରମ କରିବେ। କଢ଼େଇ ଗରମ କରିସାରିଲା ପରେ ସୋରିଷ ଟିକେ ଛୁଙ୍କ ମାରିଦେବେ। ମୁଁ ବହୁତ କମ୍ ଅଏଲ୍ ୟୁଜ୍ କରୁଛି, ଆପଣମାନେ ଏଇଠି ଦେଖିପାରୁଛନ୍ତି। ଆପଣମାନେ ଯଦି ଅଧିକ କ୍ୱାଣ୍ଟିଟିର କିଛି ବନାଉଛନ୍ତି, ତାହେଲେ ଟିକେ ଅଧିକ ତେଲ ମଧ୍ୟ ୟୁଜ୍ କରିପାରିବେ। ଏଥିରେ ବି ବହୁତ ସାରା ଭେଜିଟେବଲ୍ ମଧ୍ୟ ଆଡ଼୍ କରିପାରିବେ, ବଟ୍ ଆଜି ମୁଁ କିଛି ବି ଭେଜିଟେବଲ୍ ଆଡ଼୍ କରିନି। ଏମିତିଆ ହିଁ ଏଇଟା ବହୁତ ସିମ୍ପଲ୍ରେ ବହୁତ ବଢ଼ିଆ ଲାଗେ। ତାପରେ ମୁଁ ଏଇଠି ନେଇଯାଇଥିଲି ଆମର ଟିକେ ଚଣା ଡାଲି, ତାକୁ ଛୁଙ୍କ କରିସାରିଲା ପରେ ବହୁତ ସାରା ପିଆଜ ପକାଇଥିଲି କାଟିକି ରଖିଛି, ଗ୍ରୀନ୍ ଚିଲି ପକାଇଛି, ବହୁତ ସାରା ଭୃସଙ୍ଗା ପତ୍ର ପକାଇଛି। ଆପଣମାନେ ଟମାଟୋ ମଧ୍ୟ ପକାଇ ପାରିବେ, ବଟ୍ ମୁଁ ସଜେଷ୍ଟ କରିବି ଟମାଟୋଟା ଟିକେ ଆଭଏଡ଼ କଲେ ଭଲ। ଯେଉଁମାନଙ୍କୁ ପସନ୍ଦ ସେମାନେ ପକାନ୍ତୁ, ଯେଉଁମାନଙ୍କୁ ଏତେ ପସନ୍ଦ ନାହିଁ, ଯେମିତି ମୋତେ ନର୍ମାଲି ଉପମା ଏସବୁଥିରେ ଟମାଟୋ ବିଲକୁଲ ବି ପସନ୍ଦ ନାହିଁ, ତ ମୁଁ ସେଥିପାଇଁ ଟମାଟୋ ଏଇଠି ଆଡ଼୍ କରିନି। ଆଉ ବାକି ଜିନିଷ ପକାଇକି ଦେଖନ୍ତୁ, ଏଇଠି ବହୁତ ବଢ଼ିଆ ସେ ଫ୍ରାଏ କରିଦେବେ। ଆପଣ ଟିକେ ବିରି ଡାଲି ମଧ୍ୟ ପକାଇ ପାରନ୍ତି, ସେଇଟା ବି ବହୁତ ବଢ଼ିଆ ଫ୍ଲେଭର୍ ଦେବ। ଏଇଥିରେ ଯେମିତି ଆମେ ପୋହାରେ ପକାଉ ବହୁତ ସାରା ପିନଟ୍ସ ଟିକେ ରୋଷ୍ଟ କରିକି, ସେଇଟା ମଧ୍ୟ ପକାଇ ପାରିବେ, ମଟର ମଧ୍ୟ ପକାଇ ପାରିବେ, ଗାଜର ମଧ୍ୟ ପକାଇ ପାରିବେ, ବହୁତ ସାରା ଜିନିଷ ପକାଇ ପାରିବେ, ଆହୁରି ହେଲ୍ଦି ହେଇଯିବ ସେଇଟା। ବଟ୍ ମୁଁ ଏଇଠି ବହୁତ ସିମ୍ପଲ୍, ବହୁତ କୁଇକଲି ସେୟାର କରୁଛି। ଯେଉଁମାନେ କି ହାଉସ୍ ୱାଇଫ୍, ଯେଉଁମାନଙ୍କ ପାଖରେ ଏତେ ଟାଇମ୍ ନାହିଁ, ତଥାପି ବି ଟ୍ରାଏ କରନ୍ତି କିଛି ଗୋଟେ ହେଲ୍ଦି ଡିନର୍ କରିବା ପାଇଁ, ତ ଏଇଟା ଆପଣଙ୍କ ପାଇଁ ବେଷ୍ଟ ଅପସନ୍। ଏଇଟାକୁ ଆପଣ ବ୍ରେକଫାଷ୍ଟରେ ବି ଖାଇପାରିବେ, ଡିନରରେ ମଧ୍ୟ ଖାଇପାରିବେ। ସବୁଗୁଡ଼ାକୁ ଫ୍ରାଏ କରିସାରିଲା ପରେ ଏବେ ପକାଇବି ଟିକେ ହଳଦୀ। ହଳଦୀ ପକାଇକି ଗୋଳେଇ ସାରିଲା ପରେ ଏଇଠି ପକାଇଦେବି ଆମର ଯେଉଁ ରାଇସ୍ ସେମେଇ ସେବଇଟା। ଏଇଟା ବହୁତ ବଢ଼ିଆ ଲାଗେ, ବହୁତ କୁଇକଲି ମଧ୍ୟ ବନିଯାଏ। ଆଉ ଯେତେବେଳେ ମୁଁ ହଳଦୀ ଗୁଣ୍ଡଟା ଯେଉଁ ଆଡ଼୍ କରିକି ପକାଏ ନା, ବହୁତ ବଢ଼ିଆ ସେ ଗୋଟେ ହଳଦିଆ କଲର୍ ମଧ୍ୟ ଏଠି ଆସିଯାଏ। ଆଉ ତାପରେ ସ୍ୱାଦ ଅନୁସାରେ ଆପଣମାନେ ଲୁଣ ପକାଇଦେବେ। ଲୁଣ ପକାଇ ସାରିଲା ପରେ ବାସ୍ ରେଡ଼ି ହେଇଗଲା ଆପଣଙ୍କର ରାଇସ୍ ସେବଇ ଉପମା, ଯେଉଁଟାକି ବହୁତ ବଢ଼ିଆ ଲାଗେ। ଥରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଏଇଟା ଗୋଟେ ଦିନର ମୋର ଡିନର୍ ଥିଲା।
ତ ଡିନର୍ ସରିଲା ପରେ ଆଞ୍ଜେଲ କରିଥିଲା ତାର ହୋମୱାର୍କ, ଆଉ ଆନ୍ସି ପାଖରେ ମୁଁ ଟିକେ ବସିଥିଲି। ଆଜିକାଲି ଆଞ୍ଜେଲକୁ ପଢ଼େଇବା ବି ମୋ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ପାର୍ଟ ହେଇଯାଇଛି, ଯେହେତୁ ଏକ୍ଜାମ୍ ଏବେ ମୁଣ୍ଡ ଉପରେ। ବଟ୍ ଏଇ ଆନ୍ସି ମହାରାଣୀ ତାକୁ ବିଲକୁଲ ବି ପଢ଼େଇ ଦେଉନାହାନ୍ତି। ସେଥିପାଇଁ ମୁଁ ଟ୍ରାଏ କରୁଛି ଯାହା ତାର ଡାଉଟ୍ କ୍ଲିଅର୍ କରିକି ତାକୁ ନିଜେ ନିଜେ ଟିକେ ଏଙ୍ଗେଜ୍ ରଖିବା ପାଇଁ, ସ୍ପେଶାଲି ଆଞ୍ଜେଲ ଯେମିତି ଇଣ୍ଡିପେଣ୍ଡେଣ୍ଟଲି ଟିକେ ପଢ଼ିବ। ସେ ଟିକେ ପଢ଼ି ସାରିଲା ପରେ ଆମେ ଆସିଯାଇଥିଲୁ ଏଗେନ୍ ତଳକୁ। ତଳକୁ ଆସି ସାରିଲା ପରେ ମୁଁ ଟିକେ ଜୁଆଣି ପାଣି ନେଇଥିଲି, ଯେଉଁଟାକି କେବେ କେବେ ନେଇପାରେ, କେବେ କେବେ ଏଗେନ୍ ନେଇପାରେନି। ବଟ୍ ଆପଣଙ୍କୁ ସଜେଷ୍ଟ କରିବି, ରାତିରେ କିଛି ଯଦି ଗୋଟେ ଗରମ ଜିନିଷ ପିଇକି ଶୋଉଛନ୍ତି, ତାହେଲେ ଦେହ ପାଇଁ ବହୁତ ଭଲ, ନିହାତି ଭାବରେ ଟ୍ରାଏ କରନ୍ତୁ। ତ ପିଇ ସାରିଲା ପରେ ମୁଁ ଏଇଠି ଆସିଗଲି ବେଡ଼୍ଟାକୁ ଟିକେ ସଜାସଜି କରିବା ପାଇଁ। ଶୋଇବା ଆଗରୁ ଯଦି ବେଡ଼୍ଟା ସଜେଇ ଦିଏ, ତାହେଲେ ମାନେ ଭଲ ଲାଗେ। ତାପରେ ଆନ୍ସିର ଡ୍ରେସ୍ ଫ୍ରେସ୍ ମୋତେ ଚେଞ୍ଜ କରିବାର ଥିଲା, ତାକୁ ବଡ଼ି ଲୋସନ୍ ଲଗେଇକି ତାର ପୁଣି ନାଇଟ୍ ଟାଇମ୍ ରୁଟିନ୍ କରିବି। ତ ଏଇଠି ସିଏ ମୋ ପଛେ ପଛେ କେମିତି ବୁଲୁଛି ଦେଖନ୍ତୁ। ତ ଏଇଠି ମାନେ ଟାଇମ୍ ହେଇଯାଇଥିଲା ପାଖାପାଖି 11ଟା 10। ଆଉ ମୋ ଘରର ଅବସ୍ଥା ଦେଖନ୍ତୁ କେମିତି ହେଇକି ପଡ଼ିଛି। ଏଇ ସବୁ କ୍ଲିନ୍ ହେବ କାଲି ପୁଣି ସକାଳେ। ମୁଁ ଏବେ ଆଉ ଟାଇମ୍ ୱେଷ୍ଟ କରେନି, କାହିଁକିନା ଆନ୍ସି ମୋତେ କିଛି କରିବା ପାଇଁ ଦିଏନି। ତ ସେଥିପାଇଁ ମୁଁ ଟାଇମ୍ ୱେଷ୍ଟ ନ କରିକି ରାତିରେ ସେମିତି ହିଁ ଶୋଇପଡ଼େ। ସକାଳେ ଯେତେବେଳେ 5ଟାରେ ଉଠେ, ପୁରା ଘର ଯାଇକି କ୍ଲିନ୍ ହୁଏ। ତ ଏଇଠି ଲାଇଟ୍ ଫାଇଟ୍ ସବୁ ବନ୍ଦ କଲି। ଏବେ ଚାଲିଲି ମୁଁ ଶୋଇବା ପାଇଁ। ଆପଣମାନଙ୍କୁ କେମିତି କ'ଣ ଲାଗିଲା ବ୍ଲଗ୍ଟି, ନିହାତି ଭାବରେ କହିବେ। ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। Bye bye, take care and stay happy. Jay Jagannath.